ସୋ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ବାହାରେ ଅଛୁ।
ଥଣ୍ଡା ଥଣ୍ଡା ପାଗରେ welcome.
ପଛଆଡ଼େ ଟିକେ ବ୍ୟାକଗ୍ରାଉଣ୍ଡଟା ବି ଗୋଟେ ଗଛପତ୍ର ଟିକେ ସବୁଜ ସବୁଜ ଅଛି। ଦରଅସଲ କଥା ହେଉଛି, ପାଗଟା ଟିକେ ବହୁତ ବଢ଼ିଆ ଥିଲା। ଆମେ ଘର ଭିତରେ କଲୁନୁ, କେତେ ସେଇ କାନ୍ଥରେ ସେଇ କାନ୍ଥରେ ଭିଡ଼ିଓ ହେବ।
ଠିକ୍ ଠିକ୍।
ଟିକେ ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ଲାଗିବ, ଗୋଟେ ଭିଡ଼ିଓଟା ହେବ ନା କ'ଣ କହୁଛ ସାନ ଭାଇ?
ମ୍ୟୁଜିକଟା ବାଜିବ।
ମ୍ୟୁଜିକଟା ବାଜିବ ଆଉ ବଜା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବଜା ରେ। ନାଗିନି ନାଗିନି ଆଉ କ'ଣ ନା। ସୋ ଫ୍ରେଣ୍ଡ, ଚାଲନ୍ତୁ। ଆକ୍ଚୁଆଲି ଇଏ ଏଣ୍ଟରଟେନ୍ କଲାଣି। ଏଇଟା କ'ଣ ବ୍ଲଗ୍ ଚ୍ୟାନେଲ୍ ଆଉ ଇଟିଂ ଚ୍ୟାନେଲ୍? ତ ଆକ୍ଚୁଆଲି ଆଜିର ଯେଉଁ ଇଟିଂ ଚ୍ୟାନେଲ୍ ଅଛି, ଇଟିଂ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜଟା କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଦୁଇ ଅଣ୍ଡା ଗେଣ୍ଟା ମଣ୍ଡା ଥାଳି।
ଓହୋ।
ବୋବାଲ ହେଇନି?
କ୍ଲାସ୍ ହେଇଛି, କ୍ଲାସ୍।
କ୍ଲାସ୍ ତ ଭାଇ, ଏତେ ପାଖରୁ ଆଉ ଖାଇଦେବେ ରେ, ଖାଇଦେବେ, ଦେଖିକି ଟିକେ ଧୀରେ।
ହଁ।
ଚାଲ, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଓକେ।
ସୋ ଫ୍ରେଣ୍ଡସ୍, ଖାଇବା ଦେଖିନେଲେ, ସେ ଏବେ ଖାଇଲାଣି। ଏଇଟା ସବୁବେଳେ ବଜେଇ ଗୋଟେ କ'ଣ ଭଳିଆ ନା ଗୋଲମରିଚ।
ନା, ମୁଁ ଖାଇନି। ଏଇଟା ହେଉଛି କ'ଣ ଏଇଟା?
ତ ବର୍ତ୍ତମାନ ସେଇଟା ରଖିଦେ ସାଇଡ଼୍ କରି, ତ ପନିସମେଣ୍ଟ ନେବୁ।
ଗୋଲମରିଚ। ଓକେ।
ତ ଚାଲନ୍ତୁ, ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିଦେବା। ଲେଟ୍ସ Let's start.
ଖାଇବା ନା।
ଭାଇ, ଟିକେ ପଛ ପଳେଇ ଆସ ନା ଭାଇ, ଟିକେ ପଛ ପଳେଇ ଆସ। ହଁ, ଦେଖା ଦରକାର ନାହିଁ। କ'ଣ ଉଡ଼େଇଲୁଣୁ ବେ? ଏଇଟା ହେଲା ଅଣ୍ଡା।
ଏଟା ଅଣ୍ଡା ହେଲେ ଏଇଟା କ'ଣ ଗେଣ୍ଡା?
ଖାଉନୁ।
ମୁଁ ଖାଉଛି।
ଅଣ୍ଡା ମସଲା ଭାତ। ଛୋଟୁ ଆଜି ଫର୍ମରେ ଅଛି ରେ, ଦବେଇ ଦେଉଛି। ରାଗ ହେଇଯାଇଛି ଟିକେ। ଓ ବେଶୀ ନାହିଁ। ଖାଇଲେ ଖାଇଲା ବେଳେ ପାଣି ପିଅନ୍ତିନି ଆକ୍ଚୁଆଲି, ବେଶୀ ମାରିବୁନୁ ହେଲା।
ଲୋକଟେ ମାରିବ।
ଛୋଟୁ ଆଜି ଫୁଲ୍ ଫର୍ମରେ। କ'ଣ ସବୁ ଗଳେଇ ଦେଲୁଣୁ? ଦେଖିବା, ଆଜି 20-20 ଫାଇନାଲ୍ ମ୍ୟାଚ୍। ବାବ କାଣ୍ଟା କି ଟକ୍କର।
ଉଡ଼େଇଦେଲ କି? ମତେ ଦିଅ।
ଆକ୍ଚୁଆଲି କ'ଣ କି ମସଲାଟା ନା ଟିକେ ପାଣି ଅଂଶ କମ୍ ଅଛି, ଯାହାହେଲେ ଟିକେ ଡାଲି ହେଇଥିଲେ ମାଡ଼ି ବସ। ହଁ ମାଗୋ, ଛୋଟୁ ହାର ଗୟା। ହଁ, ଆଉ ତଣ୍ଟିରେ ଲାଗୁଛି।
ଓ।
କ'ଣ ବେ?
ବହୁତ ଦିନ ପରେ ଟକ୍କର ଦେଇଛି।
ଜିତିଗଲ ନା?
ଆଉ।
ଏତେ ଥାଳି ଚଟା ପରଫର୍ମାନ୍ସ ସତ୍ତ୍ୱେ।
ଆଉ ହଁ, ମୁଁ ଧନ୍ୟବାଦ ଦେବି ସେଇ ଭାଇ ଭଉଣୀମାନଙ୍କୁ ଯେଉଁମାନେ କହିଥିଲେ ଘିଅ ମାରିଲେ ଶୀତଳିଆ କମିଯିବ। ଆଜି ଗରମ ଗରମ ଘିଅ ମାରିଦେଇଛି, ଟିକେ ବେଶୀ ପଡ଼ୁନି, କିନ୍ତୁ ଅଛି, ବେଶୀ ପଡ଼ୁନି। ଭାଇ, ଏବେ କ'ଣ?
କମେଣ୍ଟ ପଡ଼ିବା, କମେଣ୍ଟ ପଡ଼ିବା।
ଆଉ ପନିସମେଣ୍ଟଟା?
ପନିସମେଣ୍ଟ କବେ?
ଆଉ।
ପୂର୍ବ ଭିଡ଼ିଓରେ ସେ ହାରିଥିଲା, ମୁଁ ତାକୁ ଛାଡ଼ି ଦେଇଥିଲି ନା?
ମୋର କ'ଣ ହେଇଥିଲା କହିଲ?
କ'ଣ ହେଇଥିଲା?
ଶୀତୁଳିଆ ହେଇଥିଲା।
ଶୀତଳାଟା ଏତେ ବଡ଼ ଜିନିଷ ନୁହଁ।
ହେଇଥିଲା, ହେଇଥିଲା କି ନାହିଁ?
ହଁ, ହେଇଥିଲା।
ଏବେ ତମର କ'ଣ ହେଇଛି?
ମୋର କାଶ ହେଉଛି।
ତାପରେ କହିବ ମୁଣ୍ଡ ବିନ୍ଧୁଛି। କିଛି ନାହିଁ, ଦେଖିବା।
ତାପରେ ମୋ ଅଣ୍ଟା ବିନ୍ଧୁଛି।
ଇଆଡ଼ୁ କ'ଣ ଗୋଟେ ଦବା ପନିସମେଣ୍ଟ।
ନାଗିନି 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 ଡାନ୍ସ ନଚଣା ହେ, ନାଗିନି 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 ନାଗିନି।
ହଉ ଚାଲ।
ଚାଲ।
ପନିସମେଣ୍ଟ।
ଚାଲ ଦେଖିବା କ'ଣ ପନିସମେଣ୍ଟ ଦଉଛି ଛୋଟ, ଦେଖିବା। ଛୋଟ ଭାଇ।
ହଁ ଭାଇ।
କ'ଣ ପନିସମେଣ୍ଟ ରଖିଲି ଦେ।
ପନିସମେଣ୍ଟ ଏଇ ବାଡ଼ିରେ ଦିଆହେଇଛି, ମାନେ ଖିଆ ହେଇଛି, ବାଡ଼ିରେ ଦବା। ଆସ, ମୁଁ ତମକୁ ଦଉଛି।
କୋଉଠି?
ପନିସମେଣ୍ଟ ମୁଁ ଖୋଜିଛି ଏଇପଟରେ।
କୋଉଠି?
ଆସୁନ ଭାଇ, ଆସ। ଏ ପତ୍ର ଖାଇବ କି?
ଘାସ ମାସ ଖୋଇଦେବୁ ନା ତୁ?
ଆମ୍ବ ପତ୍ର।
ଚଳେଇଦେବି।
ଆମ୍ବ ଡାଳ।
ଚଳେଇଦେବି।
ଆମ୍ବ ମୂଳ।
ଚଳେଇ ଚଳେଇଦେବି।
ଚେର। ନାଇଁ।
ସେଇଠି ଅମୃତଭଣ୍ଡା ଅଛି, ଖଣ୍ଡେ ଦଉନୁ କାଟି, ପାଚିଲା ଅମୃତଭଣ୍ଡା।
ନାଇଁ, ଏଇଟା ଦେଖ କି ଗଛ।
ସଜନା ଅଛି ପା।
ସୁଜୁନା ଗଛ।
ହଁ।
ଆଉ ଏଇଥର ସେ ଅଗ ପତ୍ରରୁ ଖାଇବ, କିନ୍ତୁ ଡାଳ ଖଣ୍ଡେ ଭାଙ୍ଗିବନି ଆଉ ପତ୍ର ଗୋଟେ ତଳେ ପଡ଼ିବନି। ସେଇ ଅଗପତ୍ର।
ଓକେ।
ଏ ଡାଳ ପୁରା ସିଧା ଅଛି, ସିଧା ରହିବା ଦରକାର। ଆଉ ପତ୍ର ଗୋଟେ ତଳେ ପଡ଼ିବନି, ନହେଲେ ଫେର ହାର୍ଡ ହେଇଯିବ ପନିସମେଣ୍ଟ।
ଆଚ୍ଛା, ବହୁତ କଳିଆ କଥା କହୁଛୁ। କହିଲେ ଡାଳ ସିଧା ଅଛି, ସିଧା ଥିବ। ଏଟା ସିନା ନଇଲେ ଗୋଟେ ପତ୍ରଟା ଆସିବ।
ନଈ ଭାଙ୍ଗିବନି।
ଫାଇନାଲି ଛୋଟୁ ଭାଇ ମୋତେ ଗୋଟେ ଦିନ ମାଟି, ଗୋଡ଼ି, ଘାସ, ଦୁବ ଏଇ ସବୁ ଦବ ପନିସମେଣ୍ଟ ଖାଇବ।
ଦେବା, ଦେଖିବା, ସେ ଟାଇମ୍ ଆସୁ। ସେ ବଡ଼ଟା, ହଁ, ସେଇଟା ଭାଙ୍ଗିବନି ଯେମିତି।
ଭାଙ୍ଗିବନି ତ?
ନା।
ଆଉ ଭାଙ୍ଗିବନୁ, ଖାଇବୁ କେମିତି? ଏମିତି ଏମିତି?
ହଁ, ଯେମିତି ଖାଉଛ ଖାଅ, ପତ୍ର ଗୋଟେ ତଳେ ପଡ଼ିବନି। ସେଟା କ'ଣ କଲୁ? ଆଚ୍ଛା, ପାଣି ଧୋଇବ?
ଆଉ ଧୋଇବିନି ନା, ଏରିଆ କେତେ ଧୂଳି ଲାଗିଥିବ।
ଆଚ୍ଛା, ଭେରି ଗୁଡ୍। ଏତେ ଦଉଛ ଦୁଅ, ଭାଙ୍ଗିବନି ଯେମିତି। ଏଇ ଭାଙ୍ଗିଲା।
କ'ଣ ଗୋଟେ ଆବାଜ କଲୁ ବେ? ଏମିତି କ'ଣ ଆବାଜ କରୁଛୁ?
ହେ ପ୍ରଭୁ, ଭାଙ୍ଗି ଯାଆନ୍ତା କି, ଭାଙ୍ଗି ଯାଆନ୍ତା କି। ପାଟିଟା ଦେଖିଲ, ଟିକେ କରିଦେ।
ମତେ ଆସେନି, ତୁ କହ, ମୁଁ ଖାଉଛି। ବଡ଼ ଛେଳି ଖାଉଛି, ଛୋଟ ଛେଳି ଖାଇବାକୁ ମିଳୁନି, ସେଥିଲାଗି ବୋବଉଛି। ମତେ ଆସେନି ଏ ବୋବା।
କ'ଣ ଏମିତି ହେଲାଣି ମୁହଁ ଏମିତି କରିଦେ? ଶାଗ ଖାଇବାକୁ ଏମିତି ହଉଛ ନା?
ଶୁଣୁ, ଯାହା ହେଲେ ବି ଏଗୁଡ଼ା ହେଉଛି ର ପରିବା।
ହଁ, ଭଲ, ଦେହ ପାଇଁ ଭଲ।
ଦେହ ପାଇଁ ଭଲ କି ଖରାପ କହିପାରିବିନି। ର ଜିନିଷ ଗୁଡ଼ା ଯାହା ବି ଖାଇବ, ତୁମକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ, କେବଳ କାକୁଡ଼ି ଛାଡ଼ିକି, ଗାଜରକୁ ଛାଡ଼ିକି।
ଓକେ।
ସୋ କେମିତି ଲାଗିଲା କମେଣ୍ଟ କରି ଟିକେ କୁହନ୍ତୁ, ପନିସମେଣ୍ଟ କେମିତି ଲାଗିଲା।
ଚାଲ।
ଆଉ ଯଦି କିଛି ଆପଣଙ୍କ ପାଖରେ ସ୍ପେଶାଲ ପନିସମେଣ୍ଟ ଅଛି, ବାଲି, ଗୋଡ଼ି, ଘାସ, ଦୁବ ଏସବୁ ଖାଇଲା ଭଳିଆ, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଏବେ କମେଣ୍ଟ ସେକ୍ସନକୁ ଯିବା। ଛୋଟ ବଢ଼ିଆ ପନିସମେଣ୍ଟ ଦେଲା, ତାପରେ ଆମେ ଆସିକି ପହଞ୍ଚିଲେ ଆପଣମାନଙ୍କ ସେକ୍ସନରେ।
କେଉଁ ପନିସମେଣ୍ଟ ଦେଲି କି?
ମୋର ତ ହୁଏନି ଏଗୁଡ଼ା, ସେଇ ତାର କହୁଛି ଏଇଟା ଗାଲୁଆଟା। ଏପ୍ରିଲ ପରେ କେଉଁ ମାସ? ମେ। ହଉ ତ ସାଙ୍ଗମାନେ, ଫାଷ୍ଟ କମେଣ୍ଟ ଦେଇଥିଲେ ଲାଷ୍ଟ ଭିଡ଼ିଓରେ ଅଙ୍କିତାସ୍ ଡ୍ରିମ୍।
କିଏ ଦେଇଥିଲେ? Yes, thank you, thank you, ଧନ୍ୟବାଦ।
ଆଉ ଆପଣ ଜିତି ଯାଇଛନ୍ତି ଗୋଟେ ବିଗ୍ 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 Thank you. Next ହେଲେ ରାଜା ଏଫ୍ ଏଫ୍।
ଧନ୍ୟବାଦ।
ଅନ୍ନପୂର୍ଣ୍ଣା ସାହୁ।
Thank you.
Nirupama Mallick.
ଧନ୍ୟବାଦ।
Akash Behera, Supriya Nayak, Indian voice, Akash Behera, A Parida, love to cooking. ଓହୋ, ଏତେ ଦିନ ପରେ ଶୁଖୁଆ ପଖାଳ। Thank you.
Thank you, thank you so ଭାଇ, ଏହି କମେଣ୍ଟ ଲେଖିଛନ୍ତି ସଂଘମିତ୍ରା ଦାସ। ଆପଣ ଲେଖିଛନ୍ତି, ଦୁଇ ଭାଇ ବହୁତ handsome. Thank you, thank you. ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ଆପଣଙ୍କ ଭିଡ଼ିଓ ଦେଖିଲା ବେଳେ ଆଖି ପଲକ ପଡ଼େନି, ବହୁତ ଭଲ ଲାଗେ ସବୁ video. Thank you so much, ବହୁତ ବହୁତ ଧନ୍ୟବାଦ।
Thank you. Thank you so much. Diptilata Pradhan ଭଉଣୀ ଲେଖିଛନ୍ତି, ୱା ଭାଇ, ମାଉଥ୍ ୱାଟରିଂ, ସୁପର ଡୁପର, ପୁରା ଓଡ଼ିଆ ଘରର ଖାଇବା, ଦେଶୀ ଖାଇବା। Don't worry Chhotu ଭାଇ, keep it up. ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଏମିତି ସବୁବେଳେ ଖୁସିରେ ରହ ଆଉ ଆମ ସମସ୍ତଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସ। God bless you. Best eating show, DP Eating
Show. Thank you
so much.
ଏଇ କମେଣ୍ଟ ଲେଖିଛନ୍ତି ପିଙ୍କି ରାଣା ସିଂ। ଲେଖିଛନ୍ତି, ଛୋଟୁ ଭାଇ, ତୁମେ ଆଉ ହାରନି, କଷ୍ଟ ଲାଗୁଛି।
ହଁ, ସେ ଛୋଟୁ କମେଣ୍ଟ ଲେଖିଛନ୍ତି ରାଜେଶ୍ୱରୀ ଗୋଛାତ।
ଆଚ୍ଛା, କଣ ଲେଖିଛନ୍ତି?
ଭଉଣୀ ଲେଖିଛନ୍ତି, ଭାଇ, ପଖାଳ ଭାତ ଖାଆନ୍ତୁ ଆଉ ପେଟ ଥଣ୍ଡା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବା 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 ବା।
ଧନ୍ୟବାଦ।
ଡିପି ଇଟିଂ ଶୋ ଆଗକୁ ଯାଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଏଇ କମେଣ୍ଟ ଲେଖିଛନ୍ତି I love ଇଟ୍ରୁ। ଲେଖିଛନ୍ତି, ଛୋଟୁ ଆମ ଟୋକାଟା, ସେ ଜାଣି ଶୁଣି ହାରିଲା, ନହେଲେ ଛୋଟୁ ଯୁଆଡ଼େ ଯିବ ଖେଳ କରିବ।
ଓ ମାଇ ଗଡ୍, ଏମିତି ଖାଲି ଜାଣିକି ହାରୁଛି, ମତେ ଆଉ କ'ଣ ଖାଇ ଆସୁଛି?
ନା ନା, ଜାଣି ଶୁଣି ହାରୁନି।
ଓକେ, ସୋ ଫ୍ରେଣ୍ଡସ୍, ଗୁଡ୍ଡୁ ଭାଇ ଲେଖିଛନ୍ତି, ପୁରା ରେଡି। କ'ଣ ରେଡି? ଆମର ତ ଜେନା, ଆଉ ରେଡି କ'ଣ?
ନାଇଁ ନାଇଁ, ଖାଇବାଟା ରେଡି ହେଲା।
ଆଚ୍ଛା, ରେଡି, ଠିକ୍ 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 ଠିକ୍। ଆଜିର ଖାଇବାଟା ବି ରେଡି ଅଛି।
ସବୁ ଦେଖିବାକୁ ପଡ଼ିବ ନା ଆଉ।
ଛୋଟୁ ଲୋରା ମହାପାତ୍ର ଭଉଣୀ ଲେଖିଛନ୍ତି, ବଡ଼ ଭାଇ ଏବେ ଛୋଟୁ ଭାଇ ଠାରୁ ଶିଖିକି ଆଗେ ଖାଇ ଦଉଛନ୍ତି ଆଉ ଜିତି ଯାଉଛନ୍ତି। ଟ୍ରିକ୍ଟା ଶିଖିଗଲେ ଆଉ। ହଁ, ମୁଁ ମୁମ୍ବାଇରେ ବି ଖାଇଛି ଆଉ ହାଇଦ୍ରାବାଦରେ ବି ମିଳେ ଆଉ କିଛି। ମୁଁ ଶୁଖୁଆ ଖାଇଛି, ଶୁଖୁଆ।
ହଁ, ସେ ସାଇଡ଼ରେ ପୁରା ମିଳେ ଆଉ।
ଆରେ ମୁଁ ତାଠୁ ଶିଖିଛି ନା। ବାह ବାह ବାହ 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 ଗୁରୁ।
ଏ ଭାଇ, ଟିକେ ହାର୍ଡ ହେଇଗଲା।
ଗୁରୁ, ଗୁରୁଜୀ, ଏ ଗୁରୁଜୀ, ଆମର ଗୁରୁ। ଗୁରୁ, ଟିକେ ଦିଅ ତୁମ ଧୂଳିଟା ଟିକେ ଦିଅ।
ନା ଭାଇ।
ମାରେ ଟିକେ ମୁଣ୍ଡରେ, ମୋ ମୁଣ୍ଡରେ ଟିକେ ହାତ ରଖିଦିଅ।
ଏଥର ଜିତିବି ଆଉ।
ହଉ, ସବୁବେଳେ ଜିତି।
ସମରଜିତ ଦାସ ଆପଣ ଲେଖିଛନ୍ତି, ହାଏ ଭାଇ, ତମ ଭିଡ଼ିଓ ବହୁତ ଭଲ ଲାଗେ, ଏମିତି ଆଗକୁ ଭିଡ଼ିଓ କରିଚାଲ ଆଉ ଭଗବାନ ସଦାବେଳେ ଖୁସିରେ ରଖନ୍ତୁ ଛୋଟୁ ଭାଇକୁ ଆଉ ବଡ଼ ଭାଇକୁ।
Thank
Thank you so much, thank you.
Manas Sahu ଲେଖି, ଛୋଟୁ ଭାଇ, ତମର ଆଉ ପାୱାର ନାହିଁ ବଡ଼ ଭାଇଙ୍କୁ ହରେଇବାକୁ ଆଉ। I am the bigger bigger biggest fan of Sridhar ଭାଇ।
ଆଚ୍ଛା ଆଚ୍ଛା।
Thank you ଭାଇ, thank you so much.
Thank you, thank
power ଅଛି ଭାଇର ଟିକେ, ତା ପାଟିରେ ଘା ଯାଇଥିଲା ତ ସେଥିଲାଗି ଟିକେ ସେ ଦବି ଯାଇଥିଲା।
ଦବି
ଏ ଭିଡ଼ିଓରେ ଜିତିଗଲା। ସୁଜାତା ବାଡ଼ତିଆ, ଏଇ ବର୍ଷା ପାଗରେ ଶୁଖୁଆ ଭେରି ଟେଷ୍ଟି। ହଁ, ବଢ଼ିଆ ଶୁଖୁଆ। ତୁମ ଆଡ଼େ ଖାଆନ୍ତି ନା ନାଇଁ?
ଆଉ ବିଏଲ୍ ବ୍ଲଗ ଲେଖିଛନ୍ତି, ଭାଇ, ଆମ ଗାଁ ଆଡ଼େ ଟିକେ ଆସୁନ, ଗୋଟେ ଫିଷ୍ଟି କରିବା।
କରିବା। କୋଉଠି ଗାଁ ନା କୁହ।
କୋଉଠି ଗାଁ କହିଲେ?
ଜାଗା କୁହ, ଜବରଦସ୍ତ ଆଇଟମ୍ କରି ରଖ, ଆମେ ଯାଇ ପହଞ୍ଚୁ।
ଏଇ ଗଲୁ, ଗାଡ଼ି ବାହାର କଲୁ। ଏଇ କମେଣ୍ଟ ଲେଖିଛନ୍ତି ସୁମିତ୍ରା ଦାସ। ଲେଖିଛନ୍ତି, ଖାଲି ଡ୍ରାଏ ଫିସ୍ ନୁହେଁ, ଓଡ଼ିଆ ଘର ଖାଇବା ଯିଏ ଥରେ ଖାଇଛି ସିଏ ହିଁ ଜାଣିଛି ଖାଇବାର ମଜା କ'ଣ। ସତ କଥା।
ଠିକ କଥା।
Thank you, thank you.
ତ ଦିବ୍ୟଜ୍ୟୋତି ଜେନା ଲେଖିଛନ୍ତି, ଭାଇ, ଆମର ପୁରା ଦେଶୀ ଷ୍ଟାଇଲ୍ ପୁରା। ଠିକ କଥା।
ଠିକ ଠିକ।
ପୁରା ଫୁଲ୍ ଦେଶୀ style and take 22 years, ମୁଁ ଛୋଟୁର ଫ୍ୟାନ୍। ହଉ ଭାଇ।
Thank you, thank
so much. ଆଉ କିଛି ନାମ ଜଣେ ଦୁଇ ଜଣ ନେଇଯାଉଛୁ। ପିଙ୍କି ସାହୁ ଭଉଣୀ କହିଥିଲେ, ଦେବ କୁମାର ଜି କହିଥିଲେ, ମିତେଶ ବାଲେଶ୍ୱରରୁ ଭାଇ କହିଲେ ସବସ୍କ୍ରାଇବ୍ କର, ନହେଲେ ନାହିଁ ପୁରା ଖେଳ ଅଲଗା ପ୍ରକାର। ଭାଇ ଜୁହାର।
ଭାଇ, ବହୁତ ଧନ୍ୟବାଦ।
ହଉ, ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରି ସମସ୍ତେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
Like କରିବେ। ଜମା ଭୁଲିବେନି ଦବାକୁ।
ପୁଣି ଭେଟ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ।
ଆଉ କେତେ ଘରେ ରହିବେ?
ସୁରକ୍ଷିତ ରୁହନ୍ତୁ। ଠିକ କଥା, ଠିକ କଥା।
ଟିକେ ବାହାରେ ବୁଲନ୍ତୁ, ସୁରକ୍ଷିତ ରୁହନ୍ତୁ।
ନା ନା ନା, ଯେତେବେଳେ ମାର୍କେଟ ଯାଉଛନ୍ତି ଟିକେ ମାରିକି ପୁରା ବିନ୍ଦାସ ଯାଆନ୍ତୁ।
ଏବେ ନିଜ safety ନିଜ ହାତରେ।
ରହିଲୁ। ପୁଣି ଭେଟ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।